ଗଞ୍ଜାମ ଜିଲ୍ଲାରେ ପ୍ରବାସୀ ଓଡ଼ିଆଙ୍କ ପ୍ରବେଶ ପରେ ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାବେଳେ ବର୍ତ୍ତମାନ ରହିଛି ରେଡ୍ ଜୋନ୍ରେ। ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ଥିବା ଅନ୍ତେବାସୀଙ୍କ ମଧ୍ୟରେ ପଜିଟିଭଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଏପ୍ରିଲ 25ରୁ ପ୍ରବାସୀ ଓଡ଼ିଆ ଜିଲ୍ଲାରେ ପ୍ରବେଶ କରିଥିବା ବେଳେ 2 ତାରିଖରୁ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇ ବୃଦ୍ଧି ପାଉଛି। ବର୍ତ୍ତମାନ ସୁଦ୍ଧା ଗଞ୍ଜାମରେ 154 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ସେପଟେ ସୁରତରୁ ବାହାରିଥିବା ଟ୍ରେନ୍ ଆଜି ମଧ୍ୟ ଗଞ୍ଜାମରେ ପହଞ୍ଚିବ। ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ ଆଜି ମଧ୍ୟ କିଛି ଟ୍ରେନ୍ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସି ଗଞ୍ଜାମରେ ମଧ୍ୟ ପହଞ୍ଚିବ।
ହଁ, ନିଶ୍ଚିତ ରୂପେ ରାଧେଶ୍ୟାମ, ତିନୋଟି ଟ୍ରେନ୍ ଆସିବାର ଅଛି। ଦୁଇଟି ସୁରତରୁ, ଗୋଟେ ଥାନେରୁ ଆସିବାର ସୂଚନା ମିଳିଛି ଆମକୁ। ଆଉ କିଛି ସମୟ ପରେ ଥାନେରୁ ଯେଉଁ ଆସୁଛି, ବାହାରିଛି ଟ୍ରେନ୍, ସେ ଆସି ପହଞ୍ଚିବାର ସୂଚନା ଆସୁଛି। ଅନ୍ୟପଟେ ଦେଖନ୍ତୁ ଯେ ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତ ବଢ଼ିବାରେ ପଛରେ କାରଣ ଦୁଇଟି ଥାଇପାରେ। ଗୋଟିଏ କାରଣ ହେଲା ଯେ ଯେହେତୁ ବର୍ତ୍ତମାନ 35,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଆସି ପହଞ୍ଚି ସାରିଲେଣି ଗଞ୍ଜାମ ଜିଲ୍ଲାରେ, ବିଭିନ୍ନ କରୋନା ଆପଣଙ୍କର ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ସେମାନଙ୍କୁ ରଖାଯାଇଛି। ଅନ୍ୟପଟେ ଯେଉଁ MKCG medical କଲେଜରେ ଯେଉଁ ଟେଷ୍ଟିଂ ମେସିନ୍ ଥିଲା କରୋନା ର ପରୀକ୍ଷା କରିବା ପାଇଁ, ବର୍ତ୍ତମାନ ସେଠି ଦୁଇଟି କାର୍ଯ୍ୟକ୍ଷମ କରୁଛି। ଏଣୁ ଏକା ସାଙ୍ଗରେ ଅନେକ ଲୋକଙ୍କର ସ୍ୱାବ୍ କଲେକ୍ସନ୍ କରାଯାଇପାରୁଛି ଆଉ ଏକା ସାଙ୍ଗରେ ଅନେକ ଲୋକଙ୍କର ମଧ୍ୟ ପରୀକ୍ଷା କରାଯାଇପାରୁଛି। ଏଣୁ ଏଇ 2 ଦିନ ହେଲା ଆମେ ଦେଖୁଛେ ଯେ ସେଇ ହାରରେ ଯଦି ଆମେ ଦେଖିବା, ତାହେଲେ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ଯେହେତୁ ଅନେକଙ୍କର ଏକା ସାଙ୍ଗରେ ପରୀକ୍ଷା କରାଯାଇପାରୁଛି। ବର୍ତ୍ତମାନ ଗୋଟେ ଯୋଜନା ମଧ୍ୟ ଚାଲିଛି, କାରଣ ଆମେ ସେ ବାବଦରେ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଯିଏ ଅଛନ୍ତି କର୍ତ୍ତୃପକ୍ଷ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ସେମାନେ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଇଛନ୍ତି ଯେ ଆଉ ଗୋଟେ ମେସିନ୍ ଦେବା ପାଇଁ, ଯାହାଫଳରେ କି ଅଧିକରୁ ଅଧିକ ଲୋକଙ୍କର ଯେଉଁ ସ୍ୱାବ୍ କଲେକ୍ସନ୍ କରାହେଉଛି ତାହାକୁ ଅତି ଶୀଘ୍ର ପରୀକ୍ଷା କରାଯାଇପାରିବ। କାରଣ ଲୋକମାନଙ୍କୁ ଆଟଲିଷ୍ଟ ଯେଉଁମାନେ ସଙ୍ଗରୋଧ କେନ୍ଦ୍ରରେ ରହିଛନ୍ତି, ସେମାନଙ୍କ ମନରେ ବି ମଧ୍ୟ ଗୋଟେ ଚିନ୍ତା ବଢ଼ିଯାଉଛି ଯେ କାଳେ ତାଙ୍କର ଯେଉଁ କକ୍ଷରେ ଯେଉଁମାନେ ରହୁଛନ୍ତି, ତାଙ୍କ କକ୍ଷରେ ଯଦି ଜଣଙ୍କର ପଜିଟିଭ ବାହାରିଲା, ତ ଅନ୍ୟଙ୍କର ଚିନ୍ତା ବଢ଼ିଯିବାଟା ସ୍ୱାଭାବିକ। ଏଣୁ ଯେତେ ଶୀଘ୍ର ସେମାନଙ୍କର ସ୍ୱାବ୍ କଲେକ୍ସନ୍ କରିକି, ଯେତେ ଶୀଘ୍ର ସେମାନଙ୍କୁ ପରୀକ୍ଷା କରିକି ରିପୋର୍ଟ ଦିଆଯିବ, ତ ସେମାନେ ନିଶ୍ଚିତ ରୂପେ ଅସ୍ୱସ୍ଥ ଅନୁଭବ କରିବେ। ତ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଯେହେତୁ ଗୋଟେ ପଟେ ପଜିଟିଭର ସଂଖ୍ୟା ବଢ଼ୁଛି, କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ପରୀକ୍ଷା ହାର କଥା ଯଦି ଆମେ ଦେଖିବା ଯେ ତାହେଲେ ପ୍ରତିଦିନ ପ୍ରାୟ 200 ଜଣଙ୍କର ପରୀକ୍ଷା କରାଯାଇପାରୁଛି ଦୁଇଟି ମେସିନ୍ ମାଧ୍ୟମରେ। ରାଧେଶ୍ୟାମ।
ନିହାତି ଭାବରେ ଆପଣ ଯେମିତି ସୂଚନା ମଧ୍ୟ ଦେଉଛନ୍ତି ଯେ ବର୍ତ୍ତମାନ ଅଧିକା ମାତ୍ରାରେ ବର୍ତ୍ତମାନ ଟେଷ୍ଟିଂ କରାଯିବାର ଆବଶ୍ୟକତା ଯେତେବେଳେ ସେତେବେଳେ ସମ୍ଭବ ହୋଇପାରିବ, ଯେତେବେଳେ ଆଉ ଗୋଟିଏ ମେସିନ୍ ମଧ୍ୟ ଆସି ପହଞ୍ଚିବ ବା ସେ ଯଦି ବ୍ୟବସ୍ଥା ତ୍ୱରାନ୍ୱିତ ହୁଏ, ତେବେ ବର୍ତ୍ତମାନ ଅଧିକା ମାତ୍ରାରେ ଯେଉଁ ଟେଷ୍ଟିଂ ପାଇଁ ବର୍ତ୍ତମାନ ସମୟରେ ଯେଉଁ ଚାପ କିଛି ରହୁଥିବ, ତାହା ବର୍ତ୍ତମାନ ପ୍ରଶମିତ ହୋଇପାରିବ। କିନ୍ତୁ ବର୍ତ୍ତମାନ ଆପଣ ପ୍ରକାଶ ମଧ୍ୟ ଦେଖୁଛନ୍ତି ବିଭିନ୍ନ କେନ୍ଦ୍ରରେ ପ୍ରବାସୀ ଓଡ଼ିଆମାନଙ୍କୁ କିଭଳି ରଖାଯାଇଛି ଏବଂ ପ୍ରତିଦିନ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି, ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି ଆଜି ମଧ୍ୟ କିଛି ଟ୍ରେନ୍ ଆସିବ ଏବଂ ପ୍ରବାସୀ ଓଡ଼ିଆଙ୍କୁ ନେଇ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।